ଆଉ ଅଛନ୍ତି ମୋ ବଡ।
ଫାଇନାଲି ଏତେ ଦିନ ଅପେକ୍ଷା ପରେ, 27 ବର୍ଷର କଳର କଥା, ଏ ପିଲା ଜନ୍ମ ହେଇଥିଲା। ଫାଇନାଲି ଭାଇର ବାହାଘର ଠିକ ହେଇଯାଇଛି। କୋଉ ନାଚି ଯାଉ ଟିକେ। ଏ, ଗାଡି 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 ଗାଡି। ଭାଇର ବାହାଘର ଫାଇନାଲି ଠିକ ହେଇଯାଇଛି। ଭାଇର ବାହାଘର ହବ, ସେଥିପାଇଁ ଲୋକ ତାକୁ ଦେଖିବାକୁ ଆସିଥିଲେ। ଫାଇନାଲି ଭାଇର ବାହାଘର ବି ମାନେ ଫାଇନାଲ ହେଇଯାଇଛି। ସେଥିପାଇଁ ମୁଁ ନାଚ କରିଦିଅ, ନାଚ କରିଦିଅ, ନାଚ କରିଦିଅ। ଗେଲ କରିଦିଅ, ପାପା ଦେଇଦିଅ, ପାପା ଦେଇଦିଅ। ବାପ ପୁଅ ଗେଲ ହଉଛନ୍ତି ହେଲା ତ ବାବା। ଏଇ ଏଇ ଦେଖୁଛନ୍ତି, ଦେଖୁଛନ୍ତି, ଦିଟା ଲାଗିଯାଇଛନ୍ତି। ନେ ବିଲେଇ ନେ।
ସାଙ୍ଗେ ସାଙ୍ଗେ ଦିଟା।
ହଁ।
କୋଉଠି ଲାଗିଲା?
ଏଇଠି ଥୋଇଥିଲି। ନେ ବିଲେଇ ନେ, ଖା। Hey guys, good morning, welcome to our new vlog. ଆଉ ଆଜି ତ ହେଉଛି ସଣ୍ଡେ। ସଣ୍ଡେ ମାନେ ଜାଣିଛନ୍ତି ତ, ସମସ୍ତଙ୍କ ଛୁଟି, ଗୋଟେ ମାନେ ଖୁସିର ଦିନ। ସଣ୍ଡେ ମାନେ ଯେତେ କାମର ମୁକ୍ତି, ଛୁଟି। କିନ୍ତୁ ମୋର କାମ ଅଛି, କାହିଁକିନା ମୋର କାମ ସଣ୍ଡେ ଦିନ ମୋର ଟିକେ କାମ, କାହିଁକିନା ଭାଇ ଯେହେତୁ ତାର ଅଲଗା କାମ ସଣ୍ଡେ ଦିନ, ସେଥିପାଇଁ ମୋତେ ଆଜି ଦୋକାନ ଯିବାକୁ ପଡ଼ିବ ଆଜି। ସେଥିପାଇଁ ମୁଁ ମର୍ଣ୍ଣିଂ ୱାକ୍ ଜଲ୍ଦି ଉଠିକି ପଳେଇ ଯାଇଛି, କାହିଁକିନା ଜଲ୍ଦି ଦୋକାନ ଯିବି, ନହେଲେ ମର୍ଣ୍ଣିଂ ୱାକ୍ ଡେରି ହେଲେ ଏଡ଼ିଟିଂ ଡେରି ହେବ, ଏଡ଼ିଟିଂ କରିବାରେ ତାପରେ ଦୋକାନ ଯିବାକୁ ଡେରି ହେବ। ସେଥିପାଇଁ ଅବିକା ହେଇଛି 6ଟା 15। ସେଥିପାଇଁ ଭୋରୁ ଭୋରୁ ଉଠିକି ପଳେଇ ଯାଇଛି। ସକାଳୁ ସକାଳୁ ଭୋରୁ ଖରା ହେଇଥିଲା, କିନ୍ତୁ ଅବିକା ପୁଣି ମେଘ ପାଗ କ'ଣ ପାଇଁ ଗଲାଣି ଦେଖନ୍ତୁ। ଅବିକା ପୁଣି ମେଘ ପାଗ କ'ଣ ପାଇଁ କରିଛି। ରାସ୍ତାଘାଟ ସୁନସାନ, ସଣ୍ଡେ ବେଲି ସୁନସାନ, କାହିଁକିନା ଲୋକ କୁଆଡ଼େ ଯାଉନାହାନ୍ତି ନା, ଘରେ ସବୁ ଶୋଇଛନ୍ତି, ସେଥିପାଇଁ ରାସ୍ତାଘାଟ ସୁନସାନ। ଆଉ ଆଜ୍ଞା ମୁଁ ଯାଉଛି ମର୍ଣ୍ଣିଂ ୱାକ୍। ମର୍ଣ୍ଣିଂ ୱାକ୍ ଆସିଲେ ଭିଡ଼ିଓ ଏଡ଼ିଟିଂ କରିବି, ତାପରେ ଯିବି ପୁଣି ଦୋକାନ। ଆଉ ଆଜିର ଦିନ ସାରା ଗୁଗୁ ମାମି ଯଦି ଭିଡ଼ିଓ ଟିକେ ପକେଇ ପାରନ୍ତି, ନ ପକେଇ ପାରନ୍ତି, କାହିଁକିନା ସେଟା ଠକୁଆଟା ନା, ଖାଲି ଠକିକି ରହିଯିବ।
समझ रहे हो? समझ रहे हो आप? समझ रहे हो?
ଭିଡ଼ିଓ କରିବା ଭାରି କଷ୍ଟ ତାକୁ, ଭାରି କଷ୍ଟ। ଆପଣମାନେ ତାକୁ କିଛି କହୁନାହାନ୍ତି ବୋଲି ସେ ଭାରି କଷ୍ଟ ତାକୁ ହେଲା ଭିଡ଼ିଓ କରିବାରେ। ତୁମେ ଯଦି ସେ ଭିଡ଼ିଓ କରିବ ତ ଭଲ କଥା, ନହେଲେ ନାହିଁ ମୁଁ ପୁଣି ଆସିବି 4ଟା ବେଳେ, ଆସିଲେ କଣ୍ଟିନ୍ୟୁ କରିବି ଆଉ ବ୍ଲଗ୍। ଆଜି ସଣ୍ଡେ ଯେହେତୁ କୁଆଡ଼େ ଗୋଟେ ଯିବା, ବିଲ କୁଆଡ଼େ ବୁଲାବୁଲି କରି ଯିବା, ତାହେଲେ ବ୍ଲଗ୍ ବନେଇବା। ଆଉ ଅବି ଯାଇ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବୁ ଟିକେ କରିଦିଅନ୍ତୁ ହେଲା। ଆଉ ଆଗ ଭିଡ଼ିଓ କଣ୍ଟିନ୍ୟୁ ତ କରିବେ, ଆଉ ଯେମିତି ହେଲେ ଗୋଟେ କମେଣ୍ଟ, ଛୋଟ କମେଣ୍ଟ କରିକି ଯିବେ, କେମିତି ଭିଡ଼ିଓ ଲାଗିଲା ଆପଣଙ୍କୁ। ହଉ, ମୁଁ ଏବେ ଟିକେ ମର୍ଣ୍ଣିଂ ୱାକ୍ ଜଲ୍ଦି ଜଲ୍ଦି ଚାଲିଦିଏ। ଆଉ ପୁଣି ଜଲ୍ଦିରେ ଅଛି, ସେଥିପାଇଁ ମୁଁ ପରେ ଯଦି ଆସିଲେ କଥା ହେବି, ମର୍ଣ୍ଣିଂ ୱାକ୍ ଆସେ କଥା ହେବି, କାହିଁକିନା ମୁଁ ଏ ଜଲ୍ଦିରେ ଅଛି, ଜଲ୍ଦି ଯାଇକି ଏଡ଼ିଟିଂ କରି ପୁଣି ଦୋକାନ ଯିବାର ଅଛି ମୋତେ 8ଟା 8:30 ଭିତରେ। ଏବେ ଚାଲନ୍ତୁ। ଏବେ ମୁଁ ମର୍ଣ୍ଣିଂ ୱାକ୍ ଆସିଯାଇଛି। ଦେଖନ୍ତୁ, 7ଟା ହେଲାଣି, ଜଲ୍ଦି ଆସିଗଲାଣି। ମା ପୁଅଙ୍କର ଅବିକା ଉଠା ହେଇନି ଅବି ଯାଇ। ଦେଖନ୍ତୁ, ମା ଏଇଠି ଶୋଇଛି, ପୁଅ ସେଇଠି ଶୋଇଛି। ନଙ୍ଗୁ ନଙ୍ଗୁ ଦେଖୁଛନ୍ତି କେମିତି ଶୋଇଛି? ମା ତାର ଏଇଠି ଶୋଇଛି। ଏଇ ଏଇ ଉଠୁନୁ, 7ଟା ହେଲାଣି। ହଁ ନଙ୍ଗୁ, ମା ପୁଅ ଶୋଇଛନ୍ତି। ଲାଇଫର ମଜା ତ ଏଇ ମା ପୁଅ ନଉଛନ୍ତି ଆଉ ବିନ୍ଦାସ ଶୋଇକି, ପୁରା ବିନ୍ଦାସ, ପୁରା ଟେନସନ ଫ୍ରି, ପୁରା ମଜା ନଉଛନ୍ତି ଦିଟାକୁ। ଆଉ ହଉ, ତାଙ୍କୁ ଜଲ୍ଦି ଜଲ୍ଦି ଉଠେଇ ଦିଏ, ମୁଁ ଏଡିଟିଂ କରିଦିଏ, ତାପରେ ଜଲ୍ଦି ଜଲ୍ଦି ଗାଧେଇବା। ଚଲନ୍ତୁ, କାମ ସରିବା ଜଲ୍ଦି ଜଲ୍ଦି। ସୋ ଗାଇସ୍, ଆଜ୍ଞା ସକାଳୁ ସକାଳୁ ଖୁସି ଖବର ମିଳିଯାଇଛି। ଖୁସି ଖବରଟା କ'ଣ? ଖୁସି ଖବରଟା କ'ଣ ଜାଣିବେ? ଜାଣିବେ, ଜାଣିବେ। ମୂଷା ଯୋଉ ଆମ ଘରେ ହଇରାଣ କରୁଥିଲେ ହେଲା, ମୁଁ ସକାଳୁ ସକାଳୁ ମୂଷା ପଟି ପକେଇ ଯାଇଥିଲି ମର୍ଣ୍ଣିଂ ୱାକ୍। ଦେଖନ୍ତୁ, ତା ଭିତରେ ଏଇଗୁରା ଆମ ଘରକୁ ସତ୍ୟାନାଶ କରୁଛନ୍ତି। ଏଇ ଶଳା ଏଇ ଗୁରାକ, ଏଇ ଦେଖୁଛନ୍ତି, ଦେଖୁଛନ୍ତି, ଦିଟା ଲାଗିଯାଇଛନ୍ତି। ନେ ବିଲେଇ ନେ।
ସାଙ୍ଗେ ସାଙ୍ଗେ ଦିଟା।
ହଁ।
କୋଉଠି ଲାଗିଲା?
ଏଇଠି ଥୋଇଥିଲି। ନେ ବିଲେଇ ନେ, ଖା।
ସକାଳୁ ଯାଉନି ବାବା, ଚୁଚୁ ଦେଖ ବାବା।
ନା ମୂଷା।
ଦେଖ।
ନଙ୍ଗୁ ଦେଖନ୍ତୁ, ସକାଳୁ କେମିତି କାନ୍ଦୁଛି, ପାଗଳା ହେଇଯାଇଛି ସକାଳୁ। ଦେଖୁଛନ୍ତି ପାଗଳା, ତେଲ ଲଗେଇବନି, ଗାଧେଇବନି, କିଛି କରିବନି, ପାଗଳା ହେଇଗଲାଣି। ଦେ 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 ଦେ, ପାଗଳା ନଙ୍ଗୁ ହେଇଛି। ଦେଖନ୍ତୁ, ନଙ୍ଗୁ ହେଇକି କେମିତି ହଉଛି।
କଣ?
ଏମିତି ଦୁଷ୍ଟ ହଉଛି, କୁହନ୍ତୁନି କୁହନ୍ତୁନି।
A few moments later.
ଟିକେ ଟାଇମ୍ ହେଲାଣି 9:30। ମୁଁ ଗାଧେଇ ପାଧେଇ ପୁରା ରେଡି ଆଜ୍ଞା। ମୋ ଜଳଖିଆ ବି ପଳେଇ ଯାଇଛି, ଇଟିଲି ତରକାରୀ ପଳେଇ ଯାଇଛି, ନେଇକି ପଳେଇ ଯାଇଛି। ଅବିକା ମୁଁ ଜଲ୍ଦି ଜଲ୍ଦି ଖାଇକି ଦୋକାନ ଯିବି। 9ଟା ବେଳେ ଦୋକାନ ଯିବା, 9:30କୁ। କ'ଣ ହେଇ ଜାଣିଛୁ? ଆବେ ମୁଁ ତୋ ଡାଟାରେ ଅପଲୋଡ଼ ଲଗେଇ ଦେଇଛି, ଅଧା ହେଇକି ରହିଯାଇଛି। ମୁଁ କହୁଛି ନା କ'ଣ ଅପଲୋଡ଼ ହେଇ ମୁଁ ଗଲାଣି, ସେ ଫୋନ୍ ନେଲେନି, ସେତିକି ରହିଯାଇଛି। ମୁଁ କହିଲି ଅପଲୋଡ଼ ହେଉଛି ନା, ଦେଖିଲା ବେଳକୁ ଅବିକା ଦେଖିଲା ତ ଡାଟା ସରିଯାଇଛି, ଅପଲୋଡ଼ ଅଧା ଅପଲୋଡ଼ରେ ଭିଡ଼ିଓ ରହିଯାଇଛି। ମୁଁ କହୁଛି ଏତେ ସମୟ ହେଲାଣି, ଭିଡ଼ିଓ ଅବି ଯାଇ ଡାଉନଲୋଡ଼ କାହିଁ ହେଉନାହିଁ? ଦେଖିଲା ବେଳକୁ ଡାଟା ସରିଗଲାଣି, ମାନେ ଏତେ MB ହେଲାଣି ଯେ। क्या करिस ଆଜ୍ଞା? ପୁଣି ଭାବେ ମୋ ଦିମାଗରେ ବାହାର ନିକଲ ଯାଇଛି ସେଟା।
ଆଉ ସେ ଯାହା ବି ହଉ, ମୁଁ ବହୁତ ଜଲ୍ଦିରେ ଅଛି, ମୁଁ ଜଲ୍ଦି ବ୍ରେକଫାଷ୍ଟ କରିକି ପଳଉଛି। ତାପରେ ଆଗ ଭିଡ଼ିଓ ଗୁଗୁ କଣ୍ଟିନ୍ୟୁ କରିବେ, ନ କହିଲେ କହିବେ, ମୁଁ ଆସିଲେ ତାକୁ ବହୁତ ବଢ଼ିଆ ଭାଷାରେ ଥୋଇବି। ହେଲା, ଅବିକା ମୁଁ ଚାଲିଲି ଦୋକାନ, ଆସିଲେ ପୁଣି ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ।
Good morning. ଅବିକା ବାଜିଲାଣି କେତେ ଜାଣିଛନ୍ତି? 11:30 ହେଲାଣି। ଆଉ ମୋର ତ ବ୍ରେକଫାଷ୍ଟ ବି ସରିଯାଇଛି ଆଉ ଗୁଡ଼ିଆ ପାପା ବି ଦୋକାନ ପଳେଇ ଯାଇଛନ୍ତି। ଆଉ ଅବିକା ଆମର କ'ଣ ହେଉଛି ଜାଣିଛନ୍ତି? ମୁଁ କହିବି କାହିଁକି, ଚାଲନ୍ତୁ ଦେଖାଉଛି। ତା ଆଗରୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ଆଉ ଆପଣମାନେ ଅବିକା କ'ଣ କରୁଛନ୍ତି, କମେଣ୍ଟ କରି ଜଣେଇବେ। ଆଉ ମୁଁ ତ କାମ ଧନ୍ଦା ମୋର ଅଛି ପ୍ରବଳ, ମୁଁ କ'ଣ କହିବି ଆପଣମାନଙ୍କୁ। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଗୁଗୁ କ'ଣ କରୁଛି ଆଉ କ'ଣ କ'ଣ ହେଉଛି। ଏଇଠି ଆମର ରୋଷେଇ ଭାତ ହେଇଗଲାଣି, ଡାଲି ବସିଛି, ଆଉ ପୋଟଳ ଆଳୁ କଷା ହବ, କଟା ସରିସାରିଲାଣି। ଆଉ ଏଇଠି ଗୁଡ଼ିଆ ଏଇଠି ଉତ୍ପାତ ହେଉଛି ତା ଦାଦିଙ୍କ ସହିତ, ଏଇଠି ମୋବାଇଲ ଦେଖୁଛି। ଆଉ ଆପଣମାନେ ଭାବୁଥିବେ ଏଇ ଯେଉଁ ସାଉଣ୍ଡଟା ହେଉଛି କ'ଣ ପାଇଁ ହେଉଛି। ଏ ଦେଖନ୍ତୁ, ଆଜି ବି ସେମିତି ଘଡ଼ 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 ହେଉଛି। ମୁଁ ଏଥିପାଇଁ ବନ୍ଦ ବାନ୍ଦ ସବୁ କରିଦେଇଛି। ଦେଖନ୍ତୁ, ଓହୋ, ଦେଖିଲେ ତ କେମିତି ସାଉଣ୍ଡ ଯୋଉ ହେଉଛି। କାମ ପୁଣି ଆଜି କରୁଛନ୍ତି। ଆଉ ଇଗ୍ନୋର କରନ୍ତୁ ଆପଣମାନେ, ଇଗ୍ନୋର କରନ୍ତୁ। ଆଉ ଚାଲନ୍ତୁ, ମୁଁ ତ ଆପଣମାନଙ୍କୁ ସବୁ ଦେଖେଇଦେଲି। ଏବେ ପୁଣି ରୋଷେଇରେ ମୁଁ ଲାଗିଯିବି। ଆଉ ସକାଳେ ଜାଣିଛନ୍ତି ଆପଣମାନେ, ସକାଳେ 2ଟା ମୂଷା ଧରା ହେଇଥିଲେ, ଦେଖିଥିଲେ। ଅବିକା ବି ଦେଖନ୍ତୁ, ଅବିକା ବି ମୁଁ ଅବିକା ପକେଇଦେଲି, ଗୋଟେ ମୂଷା ପଡ଼ିଯାଇଛି। ବହୁତ ଉତ୍ପାତ ହଉଥିଲେ। ଗୁଡ଼ିଆ କେମିତି ହଉଛି ଦେଖନ୍ତୁ ଧରିକି, ବହୁତ ଉତ୍ପାତ ହଉଥିଲେ। ଯା, ତାକୁ ବାହାରେ ପକେଇକିନା ଆସ, ଯାଅ। ଆହୁରି ଅଛି। ପୋଟଳ ଆଳୁ କଷା କରିବି ବୋଲି ପୋଟଳ ଛାଣୁଛି ଦେଖନ୍ତୁ, ଆଳୁ ରଖିଛି। ତାପରେ ମସଲା ବାଟିଦେବା ଆଉ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ମାନେ ଏଇ ଯେଉଁ ଆବାଜଟା ହେଉଛି, ଭାରି ବିରକ୍ତ ଲାଗୁଛି। କିଛି ଗୋଟେ କରିହେଉନି ଏ ଆବାଜ ସକାଶେ। ଆପଣମାନେ ଇଗ୍ନୋର କରିବେ, ଜମା ଶୁଣିବେନି, ଠିକ୍ ଅଛି? ଅବିକା 12:30 ପରେ ହେଲାଣି, 12:45 ଖଣ୍ଡେ ହେଲାଣି। ରୋଷେଇ ସବୁ ସରିଗଲାଣି। ମୁଁ ଆସିକି ଦେଖିଲି, ମୁଁ ଆଉ ଥରେ ବସେଇଥିଲି, ଦେଖେ ମୂଷା ପଡ଼ିଛି କି ନାହିଁ। ଦେଖିବେ ଆପଣମାନେ, ପୁଣି ଗୋଟେ ଚୁଚୁ ପଡ଼ିଯାଇଛି। ଦେଖିଲ ବାବୁ, ପୁଣି ଗୋଟେ ପଡ଼ିଯାଇଛି। ଦେଖିଲ, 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 ଚୁଚୁ ପଡ଼ିଯାଇଛି ପୁଣି ଗୋଟେ। ଦେଖି, ଗୋଟେ ପୁଣି ଫୋପଡ଼ା ହେଲା। ଆଜି ଭିତରେ ଚାରିଟା ପଡ଼ିଲାଣି। ହଁ ପରା, ଦେଖୁନାହାନ୍ତି, ଆଉ ଗୋଟେ ପଡ଼ିଗଲା। ଏ ଚୁଚୁ, ଏ କାମି ଦବ, ଉ କାମି ଦବ। ଏ ଧନୀ, ଲାଗିଯିବ, ଲାଗିଯିବ, ହଁ ଲାଗିଯିବ, ଲାଗିଯିବ, ଉ ଲାଗିଯିବ, ଲାଗିଯିବ। ଏ ଏଇ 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 କହୁଛି ରଖିବାକୁ ଖଟ ଉପରେ, ସେ ଶୋଇବ ତ ପଲଙ୍କ ଉପରେ। ଏଠି ମମି ସିଲେଇ କରୁଛନ୍ତି, ମୁଁ ତାକୁ ଫୋପାଡ଼ିକିନା ଆସେ। କ'ଣ ନାଇଁ ଦେବି ନାଇଁ, ମୁଁ ତାକୁ ଫୋପାଡ଼ିକି ଆସେ।
ଗାଇସ୍, ଦେଖନ୍ତୁ ବାପ ପୁଅ କେମିତି ଗେଲ ହଉଛନ୍ତି। ଗୁଗୁ ହଉଛି ପୁଅ, ଇଏ ହଉଛି ବାପା। ଇଏ ହଉଛି ମୋ ମାମୁଙ୍କ ସାନ ପୁଅ, ମାନେ ମୋ ଭାଇ। ଇଏ ହଉଛି ମୋ ପୁଅ। ହେଲା, ବାବା ଡାକିଦେଲା, ବାବା। ହେଲା, ଗେଲ କରିଦିଅ, ପାପା ଦେଇଦିଅ, ପାପା ଦେଇଦିଅ। ବାପ ପୁଅ ଗେଲ ହଉଛନ୍ତି। ହେଲା ତ, ବାବା ଚକି ଦିଅ, ଦୋ ଭାଇ କରିଦିଅ, ବାବା ବାପାକୁ ଧୋ ଭାଇଆ କରିଦିଅ। ଦୋ ଭैया, ଦୋ ଭैया। ବାପ ପୁଅ ଶୋଇଛନ୍ତି, ଦେଖୁଛନ୍ତି। ସୋ ଗାଇସ୍, ଅବିକା ହେଲାଣି 4ଟା ବାଜିବ 20 ମିନିଟ୍। ମୁଁ ଦୋକାନରୁ ପଳେଇ ଆସିଥିଲି, 2ଟା 2:30 ବେଳକୁ ଆସିଲି। ଗୁଗୁ ଶୋଇପଡ଼ିଥିଲା ବୋଲି ଆଉ ବ୍ଲଗ୍ କଲିନି ଖାଇଲା ବେଳେ। ଆଉ ଏଇକା ଟାଇମ୍ ହେଲାଣି, ଦେଖନ୍ତୁ, ଦୋ ଭାଇଆ କରୁଛି, ଦୋ ଭାଇଆ, ଦୋ ନଣ୍ଡା ମୁଣ୍ଡିଆ ଡ୍ରାଇଭର କରିଦିଅ, ନଣ୍ଡା ମୁଣ୍ଡିଆ ଡ୍ରାଇଭର। ବାପା କରିଦିଅ, ନଣ୍ଡା ମୁଣ୍ଡିଆ ଡ୍ରାଇଭର। ଆଉ ସେଥିପାଇଁ ଗୁଗୁ ଶୋଇପଡ଼ିଥିଲା ବୋଲି ଆଉ ବ୍ଲଗ୍ କଲିନି। ମୁଁ କହିଲି ନାଇଁ, ଗୁଗୁ ଉଠିଯିବ ଆଉ ମୁଁ ଖାଇ ପିଇକି ଶୋଇଯାଇଛି। ଏବେ ମାମୁଁ ଫାମୁଁ ଆସିଛନ୍ତି ବୋଲିକି ଟିକେ ନିଦ ଭାଙ୍ଗଲା। ଆଉ ଏ ମାମୁଁଙ୍କ ସାନ କହୁଛି, ମାମୁଁ ହେରିକା, ମାମୁଁ ଆଇଛନ୍ତି, ସାନ ମାମୁଁ ସାନ ମାଇଁ ଆସିଛନ୍ତି, କଥା ହଉଛନ୍ତି ସେପଟେ। ଏବେ ନିଦ ଟିକେ ଭାଙ୍ଗଲା। ଆଉ ହଉ, ଅଇକା ମୋର ଟିକେ କାମ ଅଛି, ଆଗକୁ ପୁଣି ଆପଣଙ୍କ ସହିତ କଣ୍ଟିନ୍ୟୁ କରୁଛି, ବ୍ଲଗ୍ରେ ବନି ରୁହନ୍ତୁ। ଆଉ ସୋ ଗାଇସ୍, ଆପଣମାନେ ଆମ ଘରେ ଏତେ ଲୋକ ଦେଖିକି ଆପଣ କନଫ୍ୟୁଜ୍ ହେଇଯାଉଥିବେ, ଏତେ ଲୋକ କୋଉଠୁ ଆସିଲେ। ଆପଣ ମୁଣ୍ଡ ଘୁରତେ ପଳେଇ ଯାଉଛି କି? ଆପଣ ମୁଣ୍ଡ ଯଦି ଘୁରତେ ପଳେଇ ଯାଉଛି, ମୁଁ ଆପଣଙ୍କୁ କହିଦେବା ଚାହୁଁଛି କି ଭାଇର ବାହାଘର ଫାଇନାଲି ଠିକ୍ ହେଇଯାଇଛି। ସେଥିପାଇଁ ଭାଇକୁ ଦେଖିବାକୁ ଆସିଛନ୍ତି, ଲୋକ ଆସିଛନ୍ତି ଦେଖିବାକୁ। ଅଇକା ତାଙ୍କର କିଛି ବିଧି ବିଧାନ ହେଉଛି, ମାନେ ଦାଦି କରୁଛି ବିଧି ବିଧାନ। କ'ଣ ହେଉଛି ଆପଣ ଖାଲି ଦେଖନ୍ତୁ। ଆଉ
ସମଧି दुनू मिलावा। अरे।
ମଝିଆ ବାବା। ଫଟୋ ଉଠେଇବି, ଯା ଫଟୋ ଉଠେଇବି, ଯା ଯା ଫଟୋ ଉଠେଇବି।
ବନ୍ଧୁ ବାନ୍ଧୁଛ ନା କଲେ କଣ?
ଯା ଫଟୋ।
A few moments later.
So guys, ଅବିକା ଟାଇମ ହେଲାଣି ସନ୍ଧ୍ୟା 7:30। ଆଉ ଆମ ଭିଡିଓରେ ଆପଣମାନେ ଦେଖିଥିଲେ କଣ ସବୁ ମାନେ ଲୋକ ସବୁ କଣ ମାନେ ହକ୍ ଟୁ ମାନେ ହକ୍ ହଉ ହକ୍ କରୁଥିଲେ, ହଁ, ସବୁ କରୁଥିଲେ। କଣ ପାଇଁ ହଉଥିଲେ, କଣ ପାଇଁ ହଉଥିଲେ? କାହିଁକିନା ଫାଇନାଲି ଏତେ ଦିନ ଅପେକ୍ଷା ପରେ 27 ବର୍ଷର କଳର କଥା, ଏ ପିଲା ଜନ୍ମ ହେଇଥିଲା। ଫାଇନାଲି ଭାଇର ବାହାଘର ଠିକ ହେଇଯାଇଛି। କଣ ମାନେ ଟିକେ ଗାଡ଼ି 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 ଗାଡ଼ି। ଭାଇର ବାହାଘର ଫାଇନାଲି ଠିକ ହେଇଯାଇଛି। ଭାଇର ବାହାଘର ହବ, ସେଥିପାଇଁ ଲୋକ ତାକୁ ଦେଖିବାକୁ ଆସିଥିଲେ। ଫାଇନାଲି ଭାଇର ବାହାଘର ବି ମାନେ ଫାଇନାଲ ହେଇଯାଇଛି। ସେଥିପାଇଁ ମୁଁ ନାଚ କରିଦିଅ, ନାଚ କରିଦିଅ, ନାଚ କରିଦିଅ। ଢିଙ୍ଗି ଚିକା ଚିକା ଢିଙ୍ଗି ଚିକା।
ମା, ମୋ ଘରଟା କଣ କରିଦେଲେ?
ହେଲା, ଫାଇନାଲି ଭାଇର ବାହାଘର ଠିକ ହେଇଯାଇଛି। ଆପଣ ମାନେ ବହୁତ ଜଲ୍ଦି ବ୍ଲଗରେ ଦେଖିବାକୁ ପାଇବେ। ସବୁ ଜିନିଷ ଆଗକୁ ଆଗକୁ ଯାହା ଯାହା ହବ ଦେଖିବାକୁ ପାଇବେ। ସେଥିପାଇଁ ଆମର ଟିକେ ନାଚ ଟିକେ ଖୁଚୁ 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 ହଉଥିଲୁ, ସେଥିପାଇଁ ଲୋକ ସବୁ ଆସିଥିଲେ। ଆଉ କଣ ଅଇକା ଫାଇନାଲି ସମସ୍ତେ ଗଲେ। 7:30 ହେଲାଣି, ଦେଖନ୍ତୁ, ସନ୍ଧ୍ୟା 7:30 ହେଲାଣି। ମାନେ ମୋ ମୁଣ୍ଡ ଦି ତିନି ଅଧ ତିନି ଅଧଘଣ୍ଟା ଖଣ୍ଡେ ଘୁରତେ ପଳେଇଥିଲା। ମାନେ ଏ ଲୋକ ଦିଟା ଖରା ବେଳେ ମୁଁ ଶୋଇ ନାହିଁ, ଖରା ବେଳେ ଶୋଇନି।
ଘରକୁ ଆଇବେ।
ଲୋକ ଚାଲିଛନ୍ତି ତାଙ୍କର, ମିଟିଂ ଚାଲିଛି, ମିଟିଂ ଚାଲିଛି, ବାହାଘର ଫାଇନାଲ ଚାଲିଛି, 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 ହେଇ ଫାଇନାଲ ହେଇଗଲା।
ଖୁସିରେ ତମକୁ ମାରିବି।
ହେଲା ହେଲା, ହଉ ହଉ, ଠିକ ଅଛି। ଜାଣିଲେ ତ ଫାଇନାଲ ହେଇଯାଇଛି। ଏଥର ଆଉ ଟିକେ ପରେ ମୁଁ ପୁଣି ଆପଣଙ୍କ ସହିତ ଦେଖା ହଉଛି, ଚାଲନ୍ତୁ।
इतनी खुशी, इतनी खुशी मुझे आज तक।
ସୋ ଗାଇସ୍, ଅବିକା ଟାଇମ୍ ହେଲାଣି, ରାତି କେତେଟା ହେଇଥିଲା? ଆମେ ଆଇଲୁ 8ଟା ହେଇଥିଲା, 8ଟା ହେଇଥିଲା, 8ଟା ହେଇଥିଲା। ଏବେ ଆମେ ବାହାରି ଯାଇଛୁ ଗୁଗୁ ମମିର ମୋର। ଗୁଗୁ ମମି କାଲି ଜାଣିଥିଲେ ପୂର୍ବ ବ୍ଲଗ୍ରେ ଗୋଡ଼ ହାତ ମୋର ଧରିଥିଲା, କାହିଁକିନା ତା ମଙ୍ଗଳସୂତ୍ର ଛିଡ଼ି ଯାଇଛି। ତାହେଲେ ବୁଲିବାକୁ ବାହାରି ଯାଇଛି। ଆଜି ଯେହେତୁ ସଣ୍ଡେ, ସଣ୍ଡେ ଦିନ ଆପଣ ବିଶ୍ୱାସ କରନ୍ତୁ, ସଣ୍ଡେ ଦିନ ଆପଣ ଯଦି ନ ବୁଲିବେ, ଆପଣଙ୍କ ଦେହ ମୁଣ୍ଡ ଉପର ତଳ କୁଣ୍ଡେଇ କାଣ୍ଡେଇ ହେବ। ସେଥିପାଇଁ ସଣ୍ଡେ ଦିନ ଟିକେ ବୁଲନ୍ତି। ଗୁଗୁ ମମିର କୁଣ୍ଡେଇ କାଣ୍ଡେଇ ହୁଏ ହେଲା, ସେଥିପାଇଁ ଯାଉଛୁ। ମଙ୍ଗଳସୂତ୍ର ଛିଡ଼ି ଯାଇଛି ଗୁଗୁ ମମିର। ଭାଇ, ବ୍ଲଗ୍ ହଉଛି, ବ୍ଲଗ୍ ହଉଛି, ତମେ ଏମିତି କାହିଁ ହଉଛ? ହେଲା, ଆଉ ଗୋଟେ ଗଲା। ହେଲା ଶଳା କିଛି ହେଲା କୋଉ କୂଳର ମଣିଷ ନୁହଁ। ଯୋଉ କ'ଣ କହିବାକୁ ଚାହୁଁଥିଲି ଶଳା, ଏଇ ଲୋକଙ୍କ ଚକ୍କରରେ ମୋ ଦିମାଗ 2 ମିନିଟ୍ ପାଇଁ ଘୁରତେ ପଳେଇଲା। ହେଲା, ମୁଁ ଭାବେ ଆଗେ କ'ଣ। ହଁ, ମଙ୍ଗଳସୂତ୍ର ଗୁନ୍ଥିବା ପାଇଁ ସେଥିପାଇଁ ଆମେ ଯାଉଛୁ ବାଲୁ ବଜାର ଟିକେ ମଙ୍ଗଳସୂତ୍ର ଗୁନ୍ଥିଦେବା। ଆଉ ଗୁଗୁକୁ ଆଣିନୁ, କୁନୁ ବାପା ଘରେ ଅଛି ବୋଲି ତାକୁ ଛାଡ଼ି ଦେଇଛୁ। ତାର ତ ସିଏ ଭାଇ ମେନ୍ ଲୋକ, ସିଏ ତା ସହିତ ଖେଳିବ। ହେଲା, ସେଥିପାଇଁ ସେ ତାକୁ ଖେଳିବାକୁ ଛାଡ଼ି ଦେଇଛୁ। ଆମେ 2 ଜଣ ଆଇଛୁ, କାମ ସାରି ପଳେଇବା। ଆଉ ଜାଣିଲେ ତ ଆଜି ଭାଇର ବାହାଘର ଫାଇନାଲି ଠିକ୍ ହେଇଗଲା। 27 ବର୍ଷ ତଳର କଥା, ସେ ଜନ୍ମ ହେଇଥିଲା, ତାର ଆଜି ବାହାଘର ଠିକ୍ ଫାଇନାଲ ଠିକ୍ ହେଲା। ଏତେ ବର୍ଷ ବାହାଘର ହବ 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 ବୋଲି ହେଇପାରୁନଥିଲା, ଫାଇନାଲ ଠିକ୍ ହେଇଗଲା। ଆଗକୁ ଜାଣିବେ ଆଉ ବ୍ଲଗ୍ରେ ବନି ରହିଲେ, ଡେଲିକା ବ୍ଲଗ୍ରେ ଜାଣିବେ ଆଗକୁ ଆଗକୁ ସବୁ କ'ଣ କ'ଣ ହେଉଛି। ଆଉ ଚାଲନ୍ତୁ ଆଜ୍ଞା, ଯିବା ମଙ୍ଗଳସୂତ୍ର ଗୁନ୍ଥିବାକୁ।
କେବେ ନିର୍ବନ୍ଧ ହଉଛି, କେବେ ବାହାଘର ହଉଛି, ସବୁ ଜାଣିବେ ଯେ।
बात बोलिस, दिमाग खर्च करके बात बोलिस।
अच्छा।
ଆମେ ଆସିକି ଆଜ୍ଞା ପହଞ୍ଚି ଗଲୁଣି। ଏଇଟା କୋଉ ଜାଗା? ଗୁଗୁମମି ତ ଉଲୁମା, ସିଏ କ'ଣ ଜାଣିବ? ଚାନ୍ଦିନୀ ଚୌକ। ମୁଁ ଟିକେ ଭୁଲି ଯାଉଛି ନା, ଏରିଆକୁ ଆଉ ଆସୁନି ମୋ ଦେହ ଖରାପ ହେଲା ଦିନଠୁ। ହେଲା, ଚାନ୍ଦିନୀ ଚୌକ ପଳେଇ ଯାଇଛୁ ଅବିକା। ଏଇଠି ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ ପ୍ରଭୁ। ତଣ୍ଟିରେ କ'ଣ ଲାଗିଲା? ଗାଇସ୍, ଆମେ ଆଜ୍ଞା अभी अभी ପତାକା କୁଆଡ଼େ ଗଲା ବି? ହାଇକୋର୍ଟର ପତାକା କିଏ ଚୋରି କରିଦେଇସ୍? ଆରେ ସେ ପତାକା କିଏ ଗାୟବ ହେଇଛି? ରାତିରେ ତ ପତାକା ଉଡ଼େ, କୋଉଦିନ ଖୋଲା ହୁଏନି, ଆଜି କ'ଣ ଖୋଲା ହେଇଯାଇଛି? ଆଉ ସଣ୍ଡେ ନା କ'ଣ, କୋଉ ଖୁସିରେ ବା ସେ ପତାକା ବି ରେଷ୍ଟ ନେଉଛି କି ସଣ୍ଡେରେ? ତିରଙ୍ଗା ପତାକା ବି ରେଷ୍ଟ ନେଉଛି ନା। ଆମେ ଆଜ୍ଞା ଆସିଗଲୁଣି ହାଇକୋର୍ଟ, ତାପରେ ପଳେଇବୁ ସୁପ୍ରିମକୋର୍ଟ। ଚାଲନ୍ତୁ।
ठीक है।
ସୋ ଗାଇସ୍, ଅଇକା ଆସିଥିଲୁ ଆମେ ବାଲୁ ବଜାର।
ଓହୋ, ଆଜି ମୋ ପାଟିଟା କାହିଁ ଲାଖୁଛି? ମୋ ପାଟିରେ କ'ଣ ପଶି ଯାଉଛି, ମୋ ଜିଭ କାମୁଡ଼ି ଯାଉଛି, କ'ଣ ମୁଁ ଜାଣିପାରୁନି। ଆସିଥିଲୁ ବାଲୁ ବଜାର, ଆସିଥିଲୁ ଗୁଗୁ ମାମିର କ'ଣ କରିବାକୁ, ମଙ୍ଗଳସୂତ୍ର ଗୁନ୍ଥିବାକୁ। ଦେଖିଲା ଆଜି ଦୋକାନ ବନ୍ଦ, ଯେହେତୁ ସଣ୍ଡେ ବଜାର ବନ୍ଦ। କିନ୍ତୁ ଆରଥରକ ବି ସେଇ ସଣ୍ଡେ ଆସିଥିଲୁ, ଦୋକାନ ଖୋଲା ଥିଲା, କିନ୍ତୁ ଆଜି କାହିଁ ବନ୍ଦ ଅଛି। ବନ୍ଦ ଅଛି ଯଦି କ'ଣ କରିବା, ଗାଡ଼ିରେ ଚାର୍ଜ ଅଛି, ଟିକେ ବୁଲି ବୁଲି ଘରକୁ ପଳେଇବା। ଆଉ ଗୋଟେ ଘେରା ମାରିଦେଇ, କଟକ ସହର ଘେରା ମାରିଦେଇକି ପଳେଇବା। ଆଉ ଆଜ୍ଞା ଆମେ ଆସିଗଲୁଣି ଟିକେ ନୟା ସଡ଼କ ପାଖରେ। ଆଜ୍ଞା ଚାଲନ୍ତୁ, ବୁଲି ବାଲିକି ପଳେଇବା, ଆଉ କ'ଣ କରିବା, ଚାଲନ୍ତୁ। ଗାଇସ୍, ଆମେ ଆଜ୍ଞା ବୁଲି ବୁଲି ପଳେଇ ଯାଇଛୁ ହାତୀ ପୋଖରୀ। ଦେଖନ୍ତୁ, ହାତୀ ପୋଖରୀ ପାଖକୁ ପଳେଇ ଯାଇଛୁ। ଦାଦି ପାଇଁ ଗୋଟେ ଚପଲ ନେବା ଥିଲା, ଦାଦି କେବେଠୁ କହୁଥିଲା, ଦାଦି ପାଇଁ ଗୋଟେ ଚପଲ ନେବାକୁ ଆଇଛୁ। ମୁଁ କହିଲି ଆସ, ଗୋଟେ ଚପଲ ଦାଦି କିଣିକି ଦେଇଦେବା, ସେ ପାଇଁ ଚପଲ ଦେଖିବାକୁ ଆଇଛୁ ଦାଦି ପାଇଁ। ଚାଲନ୍ତୁ। ଗୁଗୁ ମାମି ତ ଦେଖୁଛନ୍ତି ଚପଲ, ଆଉ ମୁଁ ଯାଇକି ଭିତରେ କ'ଣ କରିବି? ଲେଡ଼ିଜ୍ ଚପଲ ତ କ'ଣ କରିବି ଯାଇକି? କ'ଣ କହୁଛନ୍ତି ଆପଣ? ଦେଖିବେ କି ଚପଲ ଟିକେ ଦେଖିବେ? ଦେଖେଇଦେବି, ଦେଖିବେ? ଚାଲନ୍ତୁ, ଦେଖାଉଛି କେନ୍ତା ଚପଲ କଲେକ୍ସନ୍ ଅଛି ସବୁ। ଆଉ ଚାଲନ୍ତୁ। ହାତୀ ପୋଖରୀ ତ ଜାଣିଥିବେ, ଏଠି ଲାଇନ୍ ଲାଇନ୍ ଖାଲି ଚପଲ ଦୋକାନ, ଖାଲି ଚପଲ ଦୋକାନ, ଦୁଇ ପଟେ ଖାଲି ଚପଲ ଦୋକାନ। ଚାଲନ୍ତୁ, ଆଉ ଚପଲ ଦେଖାଉଛି କେନ୍ତା କେନ୍ତା ସବୁ ଚପଲ ଅଛି। ଆଉ ଚାଲନ୍ତୁ। ଏଇ କଲର୍ ଆଉ କୋଉ କଲର୍ ନାହିଁ? ଦେଖନ୍ତୁ।
ରେଡ୍ ଅଛି, ବ୍ଲାକ୍ ଅଛି।
ଦେଖନ୍ତୁ।
ଛୁଆଙ୍କର ଅଛି। ସ୍ୟାଣ୍ଡେଲ ଦେଖିବ ନା ହାଫ ସୁଜ ଦେଖିବ? ସ୍ୟାଣ୍ଡେଲ ଦେଖିଲେ।
ସୋ ଗାଇସ୍, ଫାଇନାଲି ଆମ ଦାଦିର ଚପଲ ଆସିଯାଇଛି। ଘରେ ଗଲେ ଟିକେ ଦେଖେଇଦେବି ଭଲରେ। ନେଇଯାଇଛୁ, ଏଥର ଯିବା, ଚାଲନ୍ତୁ। ଆମେ ଆଜ୍ଞା ପଳେଇ ଆଇଲୁଣି ହରିପୁର ବୁଲି ବୁଲି। ଆମେ ତ ଚପଲ କିଣି ନେଇଥିଲୁ ହାତୀ ପୋଖରୀ ପାଖରୁ, ଆଉ ତ କିଛି କାମ ନାହିଁ, ଗାଡ଼ିରେ ଟିକେ ଚାର୍ଜ ଅଛି, ସେ ଚାର୍ଜର ଫାଇଦା ଉଠିବାକୁ ଆମେ ପୁରା ପଳେଇ ଆଇଲୁଣି ହରିପୁର ବାଦାମବାଡ଼ି ଏକା ପଳେଇ ଆଇଲୁଣି ବୁଲି ବୁଲି। ବୁଲି ବାଲିକି ଏକାଥରେ ଘରକୁ ଯିବା। ଆଉ ଏଇଠୁ ବୁଲି ଦେଇକି ଏକାଥରେ ସିଧା ଗୋଟେ ରାଉଣ୍ଡ ମାରି ଘରକୁ ପଳେଇବା। ଆଉ ଏଇଟା ହେଉଛି ବ୍ୟାଟେରୀ ଗାଡ଼ିର ଫାଇଦା, ଏଇ ପାଇଁ ବ୍ୟାଟେରୀ ଗାଡ଼ି କିଣା ହେଇଛି ଯେ ବ୍ଲଗ୍ ବନେଇ ହେବ। ଚାଲନ୍ତୁ ଚାଲନ୍ତୁ। ସୋ ଗାଇସ୍, ଆମେ ଆଜ୍ଞା ରହିଛୁ ବଜ୍ରପାଟି ପାଖରେ, ପୂଜା ଭେଜ୍ କର୍ଣ୍ଣର, ଯେଉଁଠି ଆମେ ଖାଉ। ଗୁଗୁ ମାମି ଖାଇବ, କ'ଣ ଖାଇବୁ ତୁ?
ମସରୁମ ପକୋଡ଼ା।
ମସରୁମ୍ ପକୋଡ଼ା। ମୋ ଭାଗ୍ୟରେ ତ ନାହିଁ, ଗୁଗୁ ମାମି ଖାଇବ ଆଉ ପଡ଼ିଛି। ଆଉ ଗୁଗୁ ମାମିରେ ଆସିଯାଇଛି ମସରୁମ୍ ପକୋଡ଼ା। ଗୁଗୁ ମାମି ଖାଇବ ମସରୁମ୍, ଗରମ ଗରମ ବାହାରିଲା ସାଙ୍ଗେ ସାଙ୍ଗେ। ଆଉ ଜଲ୍ଦି ଜଲ୍ଦି ଖାଇଦିଅ, ଯିବା।
ସୋ ଗାଇସ୍, ଆମେ ଅବିକା ପହଞ୍ଚି ଯାଇଛୁ ଷ୍ଟାଡିୟମ ପାଖରେ।
ବୈଶାଖୀ ମେଳାର ଅପଡେଟ୍ ଦେଖନ୍ତୁ, ଆଉ 3 ଦିନ ପରେ ବୈଶାଖୀ ମେଳା।
ବୈଶାଖୀ ମେଳା ଦେଖନ୍ତୁ, ଆଉ 2 ଦିନ ପରେ।
3 ଦିନ ରେ?
3 ଦିନ, ହଁ, ଆଜି 26, ହଁ, 3 ଦିନ ଷ୍ଟାର୍ଟ ହେଇଯିବ।
ଏବେ ଏଠି ଗୋଟେ କ'ଣ ହଉଛି ଦେଖ।
ହଉଛି ଏଠି କେତେ ଲୋକ ବସିଛନ୍ତି, ନାଚିବ ନା ଗାଇବ? ଦେଖନ୍ତୁ, ଗୁଡ଼ିଆ ପାପା କ'ଣ ଖାଇ ଯାଉଛନ୍ତି। ଦେଖନ୍ତୁ, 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 ଗୁଡ଼ିଆ ପାପା କ'ଣ ଖାଇ, ଗାଡ଼ି ଚଲାଉଛନ୍ତି, ଖାଇ ଯାଉଛନ୍ତି। ଦେଖୁଛନ୍ତି, ଖାଇଯାଅ।
ସୋ ଗାଇସ୍, ଅଇକା ହେଲାଣି, ଟାଇମ୍ ହେଲାଣି ରାତି 9:30। ଆମେ ପଳେଇ ଯାଇଛୁ, ବୁଲିକି ପଳେଇ ଯାଇଛୁ। ବୁଲିକି ପଳେଇ ଯାଇଛୁ, କ'ଣ କାମ ସାରି ସବୁ ପଳେଇ ଯାଇଛୁ। ଆଜ୍ଞା ଗୁଗୁ ଦେଖ, ନଙ୍ଗୁ ନଙ୍ଗୁ ହେଇକି ସେ କ'ଣ କରୁଛି? ନଙ୍ଗୁ ହେଇଛି, କିନ୍ତୁ ପୁରା ନଙ୍ଗୁ ହେଇଛି, ତାକୁ ଦେଖିବାକୁ ରୂପରେ ନାହିଁ ସିଏ ହେଲା, ନଙ୍ଗୁ ହେଇଛି। ଦେଖ, ଏଇ ଯା ହେଇଲୋ, ଫୋନ୍ ବାହାର କରିଦେଲା, ହେଇଲୋ, ଖୋଲି ଖାଲି ବାହାର କରିଦେଲା, ଦେଖୁଛୁ ହେଲା, ଖୋଲି ଖାଲି ବାହାର କରିଦେଲା। ଆଉ ସେ ଯାହା ବି ହଉ, ଭୋକ ଜୋର କଲାଣି, କାହିଁକିନା ମୁଁ କିଛି ଖାଇନାହିଁ। ଆଜ୍ଞା ପଳେଇ ଯାଇଛି, ଆମର ଡିନର ପଳେଇ ଆଇଲାଣି। ଚକୁଳି ପିଠା, ବୁଟ ଡାଲି ତରକାରୀ ଆଜି ହେଇଛି। ଆଉ ଯୋଉ ପିଲାର ବାହାଘର ହବ, ସେ ପିଲା ଏଠି ବସି ଖାଉଛି, ଦେଖନ୍ତୁ ହେଲା। ଗେନ୍ଦୁ ଫୁଲ ମୁଦ୍ରାଏ ଆମ ଡିନର ସରିଯାଇଛି। ଅବିକା ହେଲାଣି ଟାଇମ୍ 11ଟା, କାହିଁକିନା ଟିକେ ଟିକେ କଥାବାର୍ତ୍ତା ହଉ ଡେରି ହେଇଗଲା। 11ଟା ହେଲାଣି। ଆଜିର ଭିଡ଼ିଓ ଆମକୁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ତ ଦେଖିଲେ, ଆଜି ହେଉଛି ଗୋଟେ ଖୁସିର ଦିନ, କାହିଁକିନା ଭାଇର ବାହାଘର ଫାଇନାଲ ଠିକ୍ ହେଇଗଲା। ବାହାଘର ହବ, ପିଲା ନାଚିବେ, କିନ୍ତୁ ମୁଁ ନାଚିପାରିବିନି ଯେହେତୁ ମୋ ଦେହ ଖରାପ ଅଛି। ଯାହା ବି ହଉ, କିନ୍ତୁ ଭାଇର ବାହାଘର ହବ ଫାଇନାଲି ହେଲା, ବାହାଘର ଠିକ୍ ହେଇଯାଇଛି। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, ଗୋଟେ ଛୋଟ କମେଣ୍ଟ ତ ଯେମିତି ହେଲେ କହିବେ। ରହୁଛି, ବାଇ, ଜୟ ଜଗନ୍ନାଥ।